ଗୋଟେ ସମୟ ରହିଥାଏ, କେବଳ ତୁମେ ନିଜ ପାଇଁ ହିଁ ସମୟ ଦେଇପାରୁଥିବ, କିନ୍ତୁ ଏମିତି ଗୋଟେ ସମୟ ଆସିଯିବ, ଯେତେ ଚେଷ୍ଟା କଲେ ବି ନିଜ ପାଇଁ ସମୟ ବାହାରି ପାରେନି। 3-4 ମାସ ହେଲାଣି ମୁଁ ଭାବିକିରି ଖାଲି ରହୁଛି, ଚୁଟିଟାକୁ କେବେ କାଟିବି, କେବେ ପାର୍ଲର ଯିବି, ଗୋଟେ ବଢ଼ିଆ ସେ ସ୍ପା କରିକିରି ଚୁଟି କାଟିକି ଆସିବି। ଭାବି ଭାବି ମୋ ସମୟ ସବୁ ସରିଗଲା, ହେଲେ ମୁଁ ଚୁଟି କାଟି ପାରିଲି ନାହିଁ। ସେଥିପାଇଁ ମୁଁ ଭାବିଲି ଏଥରିକ ଅନଲାଇନରେ ଅର୍ବାନ୍ କମ୍ପାନୀକୁ ଡକେଇକି ମୁଁ ଚୁଟି କାଟିବି। ସେଥିପାଇଁ ଯାହା ଭାବିବ ସାଙ୍ଗେ ସାଙ୍ଗେ କରିଦେବାଟା ଠିକ୍, ନହେଲେ ମୋ ଭଳିଆ ସବୁବେଳେ ପସ୍ତଉଥିବ। ଚୁଟି କଟା ହେଇଗଲା, ସ୍ପା ବି ହେଇଗଲା, ଆଉ ଗୋଟେ ହେଡ୍ ମସାଜ ବଢ଼ିଆ କି ଗୋଟେ ନେଇଗଲି। ହେଡ୍ ୱାଶ୍ କରିସାରିଲା ପରେ ଗୋଟେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲା। ଝିଅ ମୋର ସବୁବେଳେ କୁହେ, "ମାମା, ପିଜା କର।"
ପିଜା ବନିବା।
ଓକେ।
ମଝିରେ ଥରେ ସାଙ୍ଗ ଘରକୁ ଯାଇଥିଲି, ସେ ଘରେ ବଢ଼ିଆ ପିଜା ବନେଇକିରି ଦେଇଥିଲା। ଆଉ ସେବେଠୁ ଭାବିଲେଣି କେବେ ଗୋଟେ ପିଜା କରିବି ଆଉ ଖାଇବି। ଆଉ ଆପଣମାନେ ବି ଚାହିଁଲେ ମୋ ଭଳିଆ ଘରେ ପିଜା କରିକିରି ଖାଇପାରିବେ। ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ହିଁ ଲାଗିବ। ମଇଦା, ଦହି, ତେଲ ଆଉ ଖାଇବା ସୋଡ଼ା ଟିକେ ପକେଇକି ବଢ଼ିଆ ସେ ଡୋ ବନେଇଦେଲି। ପିଜା ସସ୍ ଟିକେ ଦେଇକିରି ବେସ୍ଟା ବନେଇଦେଲି। ପନିର, କ୍ୟାପ୍ସିକମ୍, ପିଆଜକୁ ଟିକେ ହାଲକା ସଟେ କରିକିରି ତା ଉପରେ ଟପିଂସ୍ କରିଦେଲି। ମନ ବୁଝିଲା ଯାଏ ମୁଁ ଚିଜ୍କୁ ଦେଇ ଚାଲିଲି। ଲୋ ଫ୍ଲେମ୍ରେ 10 ମିନିଟ୍ ଘୋଡ଼େଇକିରି ରଖିଦେବେ, ହେଇଯିବ ଇନଷ୍ଟାଣ୍ଟ ପିଜା। ମୋ କଥା ଶୁଣି ଆପଣମାନଙ୍କ ପାଟିରୁ ଲାଳ ବାହାରିଲାଣି ନା? ତ ଲେଟ୍ କାହିଁ କରୁଛନ୍ତି? ବଢ଼ିଆ ପାଗ ହେଇଛି, ଇଭିନିଂରେ ବନେଇକିରି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକିରି ଜଣାନ୍ତୁ। ଆଉ ଭଲ ଲାଗିଲେ ମୋ ଭିଡ଼ିଓଟିକୁ ସେୟାର ଅନ୍ୟମାନଙ୍କ ସହିତ କରନ୍ତୁ। ମା ଝିଅ ଦି ଜଣ ଯାକ ଯାଉଛୁ, ମିଶିକିରି ପିଜା ଖାଇବୁ। ଆଉ ଆପଣମାନେ ମୋ ଖାଇବାରେ ଆଖି ନ ଦେଇକିରି ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷରେ ମୁଁ ଏତିକି କହିବି, ଆପଣମାନେ ବହୁତ ଭଲରେ ରୁହନ୍ତୁ।